ପିଲାବେଳେ ପଢିଲା ବେଳେ ସ୍କୁଲ ପଣିକିଆ ବହି ଫହି ସବୁ ଠିକ୍ ଠାକ୍ ଥିଲା ନା ଭୁଲ ଭାଲ ଥିଲା?
ନାଇଁ, ଠିକ୍ ଥିଲା। ସେତେବେଳେ ସେମାନେ ଦେଖୁଥିଲେ।
ଏବେ ତ ପ୍ରଥମରୁ
ବହି ପ୍ରିଣ୍ଟ ବେଳୁ ଆଗ ମନ୍ତ୍ରୀ ଦେଖୁଥିଲେ, ସେକ୍ରେଟାରୀ ଦେଖୁଥିଲେ, ଡାଇରେକ୍ଟର ଦେଖୁଥିଲେ। ଏ ତ କେହି ଦେଖିଲେନି, କିଛି ଅନେଇଲେନି, ତାଙ୍କୁ ସମୟ ନାହିଁ। ଖାଲି ପଇସା ଗୋଟେ ଗୋଟେ ଦିନ ଗଲା। ପିଲା ଗୁଡ଼ାଙ୍କ ଜୀବନ ସହିତ ଖେଳୁଛନ୍ତି। 80 ଭାଗ ରଙ୍ଗ। ଓଡ଼ିଶା ଆସେମ୍ବଲି ଦେଖାଉଛନ୍ତି ବାଙ୍ଗାଲୋର, କର୍ଣ୍ଣାଟକ ଆସେମ୍ବଲି। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି।
ବୈଜ୍ଞାନିକକୁ ପାଇଲଟ କରିଦେଲେ, ବୈଜ୍ଞାନିକକୁ ପାଇଲଟ କରିଦେଲେ।
ହଁ, ଅତି
ଭବିଷ୍ୟତ କ'ଣ ସେ ବହି ଚେଞ୍ଜ ହବନି କହିଲେ?
ନାଇଁ, ଆମେ କହିଛୁ ଆକୁ ସବୁ ପୋଡ଼ି ଦିଅ, ଏଗୁଡ଼ା ସବୁ ପୋଡ଼ି ଦିଅ, ନୂଆ ବହି ବାହାର କର।
କହୁଛନ୍ତି ସଂଶୋଧନ କରି ଟିଚର ପଢ଼େଇବେ।
ଆଉ ସଂଶୋଧନ କରିବେ, ସେଥିରେ 80 ଭାଗେ ଭୁଲ। କେତେ ସଂଶୋଧନ କରିବେ? 80 ଭାଗେ ସେ ବହିରେ ଭୁଲ, କେତେ ସଂଶୋଧନ କରିବ? ସଂଶୋଧନ କରୁ କରୁ ସମୟ ପଳେଇବ। ତେଣୁ ନୂଆ ବହି କର। ରାଜ୍ୟ ଗରିବ ଲୋକ ପଇସାକୁ ଯାହା ବର୍ବାଦ କଲ ମୋହନ ମାଝୀ କଲ, ଏ ନରେନ୍ଦ୍ର ମୋଦି ପିଛା କେତେ ଯେ ପଇସା ତମେ ଖର୍ଚ୍ଚ କରୁଛ, ଲଜ୍ଜା ଲାଗୁଛି। ଟଙ୍କାଟା ତମେ ଆଣିପାରୁନ। ବିହାର ନେଇକି ଗଲା, ଆନ୍ଧ୍ରା ନେଇଗଲା, ଗୁଜୁରାଟ ନେଇଗଲା। ସବୁତକ ଖଣି ତମେ ଗୁଜୁରାଟୀ ବାଲାଙ୍କୁ ଦେଇ ସାରିଲଣି, ସବୁତକ ମଦ ଦୋକାନ ବିହାରୀଙ୍କୁ ଦେଇ ସାରିଲଣି। ଓଡ଼ିଆ କାଙ୍ଗାଳ, କାଙ୍ଗାଳ।
50 କୋଟି ପୁଣି କୋଉଠି ଆସିବ?
ଛି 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 ଛି, ଲଜ୍ଜା। ଅରେ ମୋହନ ମାଝୀ, 5 ମାସ ହେଇଗଲେ ବୁଢ଼ା ବୁଢ଼ୀ ପେନସନ୍ ପାଇପାରୁନାହାନ୍ତି। ମରିଗଲେଣି ବହୁତ। ଏଇଟା ଦୁଃଖଦାୟକ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଦେଇପାରୁନା। ତମେ କହୁଛ ଦୁନିଆ ଯୋଜନା। କି ଯୋଜନା ଏଇ ନରେନ୍ଦ୍ର ମୋଦି? କାହିଁ ଆସିଥିଲ ଭାଇ? କ'ଣ ପାଇଁ ଆସିଥିଲ ତମେ? ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନ, ତମେ ବଡ଼ ବଡ଼ କଥା କହୁଛ। 6 ମାସ ହେଇଗଲା, ଭତ୍ତା ପାଇପାରୁନାହାନ୍ତି ଗରିବ ଲୋକ। ପ୍ରଧାନମନ୍ତ୍ରୀ ଆସି ତମ ଦାଢ଼ି ଚିକଣ ଦେଖାଉଛ ଆମକୁ। ଆମ ମୁଖ୍ୟମନ୍ତ୍ରୀର ଗାଲ ଚିକଣ, ତମ ଦାଢ଼ି ଚିକଣ। କେତେ ପଇସା ବର୍ବାଦ କଲ ଭାଇ ମୟୂରଭଞ୍ଜରେ? ଲଜ୍ଜା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।